ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ବରବଟିର ତରକାରୀ ବନେଇବା। ଏହାକୁ ବିଭିନ୍ନ ଜାଗାରେ ବିଭିନ୍ନ ନାମରେ ଲୋକ ଜାଣିଥାନ୍ତି। ଏହାକୁ ଆମ ସାଇଡ଼୍ ବରବଟି ବା ଝୁଡ଼ଙ୍ଗ କହିଥାଉ। ଏହାକୁ ଆଜି ଆମେ ତରକାରୀ ବନେଇବା। ଏହାକୁ ମୁଁ ଭଲ କରି ଧୋଇ ନେଇଛି। ଆର ତାର ଦୁଇ ସାଇଡ଼୍ କାଟି ନେଇକି ଏହାକୁ ଛୋଟ ଛୋଟ କରି କାଟି ନେବି। ଏହାକୁ ଚାହିଁଲେ ଆପଣ ବିନା ଆଳୁରେ ବି ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏଥିରେ ପକାଇବା ପାଇଁ ମୁଁ ମସଲା କ'ଣ ନେଇଛି ଦେଖନ୍ତୁ। 2ଟା ପାଚିଲା ଟମାଟୋ, ହାଫ୍ ଚାମଚ ଲଙ୍କାଗୁଣ୍ଡ, 1.5 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଗ୍ୟାସ୍ ଉପରେ କଢ଼େଇଟି ବସାଇ ସେଥିରେ କିଛି ରିଫାଇନ୍ ତେଲ, ହାଫ୍ ଚାମଚଠୁ କମ୍ ସୋରିଷ ଫୁଟଣ ପାଇଁ ପକାଇଲି। ଆଉ ଦେଖନ୍ତୁ, ଆଳୁ ଆଉ ଝୁଡ଼ଙ୍ଗକୁ ମୁଁ ଛୋଟ ଛୋଟ କାଟି ନେଇଛି। ତାକୁ ଏବେ ସୋରିଷ ସହିତ ଭଲ କରି ଗୋଳେଇ ଦେବି। ଗୋଳେଇ ସାରି ସେଥିରେ ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ମୁଁ ଲୁଣ ଦେଲି। ଲୁଣ ଦେଇ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ତାପରେ ଆମେ ଗ୍ୟାସ୍କୁ ସିମ୍ କରି ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ଆମର ହେଇଯାଇଛି। ଏବେ ଆଳୁ ସିଝି ନାହିଁ, ଏହାକୁ ଟିକେ ଗୋଳେଇକି ପୁଣି ଏହାକୁ 2 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ଏବେ ଢାଙ୍କୁଣୀଟି ଆମେ ବାହାର କରି ଦେଖିବା। ଏବେ ଦେଖନ୍ତୁ, ଆଳୁଟା ଆମର ସିଝିଗଲାନି। ଏବେ ସେଥିରେ ଆମେ ଯେଉଁ ଟମାଟୋ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ସବୁ ଗ୍ରାଇଣ୍ଡ କରିଥିଲେ, ସେଥିରେ ଆମେ ମିଶାଇ ଦେଲେ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଭଲ କରି ଗୋଳେଇ ଦେଲେ। ଗୋଳେଇ ସାରି ତାକୁ ପୁଣି 2 ମିନିଟ୍ ପାଇଁ ମୁଁ ଘୋଡ଼େଇକି ରଖିଦେଲି। ଏଠି ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ଆଉ ଏ ତରକାରୀକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆଉ ଏହାକୁ ସେଥିପାଇଁ ମୁଁ ରିଫାଇନ୍ ତେଲରେ ବନେଇଛି। ଆପଣ ଚାହିଁଲେ ଏହାକୁ ସୋରିଷ ତେଲ ପକାଇ ବନେଇ ପାରିବେ। ଏହାକୁ ମୁଁ ଶୁଖିଲା ବନେଇଛି। ଆପଣ ଚାହିଁଲେ ଏଥିରେ ଟିକେ ଗ୍ରେଭି ରଖିକି ବି ବନେଇ ପାରିବେ। ଏହାକୁ ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ଆପଣ ଲଞ୍ଚ ବକ୍ସରେ ବି ଦେଇପାରିବେ। ଦେଖନ୍ତୁ, ଏଇ ସବଜିଟି କେତେ ସୁନ୍ଦର ହେଇଛି। ଏହାକୁ ଆପଣ ଭାତ, ରୁଟି କିମ୍ବା ପରଟା ଦେଇ ଖାଇପାରିବେ। ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏଇ ସବଜିକୁ ଥରେ ଘରେ ବନାନ୍ତୁ। ବନେଇ ସାରିଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।